ବର୍ଷକୁ ଶହ ଶହ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଅପଲୋଡ଼ ହେଉଛି। ତେବେ ଆଜି ମୁଁ କିଛି ଆପ୍ଲିକେସନ୍ ଆପଣମାନଙ୍କୁ କହିବି, ଯେଉଁଗୁଡ଼ାକି ନିଶ୍ଚିତ ଭାବରେ ୟୁଜଫୁଲ୍ ହେବ ଏବଂ 2017 ସେଗୁଡ଼ାକ ପ୍ରାୟ ମୋତେ ବେଷ୍ଟ ଲାଗିଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆପ୍ଲିକେସନ୍ ଇନଫର୍ମେସନ୍ କହିବି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଆପ୍ଲିକେସନ୍ ବହୁତ ୟୁଜଫୁଲ୍ ହେବ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଆପ୍ଲିକେସନ୍ଟି ହେଲା ଆପ୍ ବ୍ଲକ୍। ଆପ୍ ବ୍ଲକ୍ ଯେମିତି ଯଦି ଆପଣ କିଛି କାମ କରୁଛନ୍ତି ମନ ଦେଇକି, ତେବେ ହଠାତ୍ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରୁ ନୋଟିଫିକେସନ୍ ଆସିଲେ କିମ୍ବା ଏବେ ଅଟୋମେଟିକ୍ ନିଜେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ କରିବାକୁ ଲାଗିଯାଆନ୍ତି ଏବଂ ଆପଣଙ୍କ କାମ ସେଇଠି ହିଁ ରହିଯାଏ। ଆପ୍ ଲକ୍ କ'ଣ କରିବ ନା ଆପଣଙ୍କୁ ମନେ ପକାଇଦେବ ଯେ ଏଇ ଆପ୍ଲିକେସନ୍ ଗୁଡ଼ା ଆପଣ ବନ୍ଦ କରିଛନ୍ତି ବା ବ୍ଲକ୍ କରିକି ରଖିଛନ୍ତି। ତ ଆପଣ ଆପଣଙ୍କ ୱାର୍କିଂ ଟାଇମ୍ରେ ଯଦି ତାକୁ ଚାହିଁବେ ଖୋଲିବା ପାଇଁ, ତେବେ ସେ ସାଙ୍ଗେ ସାଙ୍ଗେ ଇଣ୍ଡିକେସନ୍ ଦେଖେଇବ ଯେ ଏଇଗୁଡ଼ାକ ଆପଣଙ୍କ କାମକୁ ବିଭ୍ରାଟ ସୃଷ୍ଟି କରୁଛି। ତେବେ ଆମର ସେକେଣ୍ଡ ଆପ୍ଲିକେସନ୍ଟା ହେଲା ହେଡ଼୍ ସ୍ପେସ୍। ହେଡ଼୍ ସ୍ପେସ୍ରେ ଯଦି ମାନେ ଆଜିକାଲି ବହୁତ ଡିଷ୍ଟର୍ବାନ୍ସ ରହୁଛି, ତେବେ ଯଦି ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଆପ୍ଲିକେସନ୍ଟା ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଏଥିରେ ବହୁତ ବଢ଼ିଆ ସାଉଣ୍ଡ ଆସେ, ଯେଉଁଟାକି ମାନେ ମାଇଣ୍ଡକୁ ସ୍ଥିର କରେ ଏବଂ ଏଥିରେ ବହୁତ ମୋଟିଭେସନାଲ୍ ସାଉଣ୍ଡସ୍ ଆସେ ଏବଂ ସ୍ପିଚେସ୍ ଆସେ, ଯେଉଁଗୁଡ଼ାକି ମାନେ ଶୁଣିଲେ ମାଇଣ୍ଡ ରିଫ୍ରେଶ୍ ହେଇଯାଏ ଏବଂ ରିଲାକ୍ସ ଲାଗେ। ତ କାମ କରିବାର ଇଫେକ୍ଟିଭ୍ ମଧ୍ୟ ଆପଣ ହେଇଯିବେ। ତେବେ ଥାର୍ଡ଼ ଆପ୍ଲିକେସନ୍ଟା ଦେଖିବା। ଥାର୍ଡ଼ ଆପ୍ଲିକେସନ୍ ବଡି ୱେଟ୍। ଯଦି ଆପଣଙ୍କୁ ଜିମ୍ ଯିବାକୁ ଟାଇମ୍ ହେଉନି, ଘରେ ଆପଣ ଏକ୍ସରସାଇଜ୍ କରିକି ବାଇସେପ୍ ଟ୍ରାଇସେପ୍ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଏଥିରେ ଆପଣ ବାଇସେପ୍, ଟ୍ରାଇସେପ୍, ବେଲି ଫ୍ୟାଟ୍ ଘଟାଇବା ପାଇଁ ସବୁ ଏକ୍ସରସାଇଜ୍ ଦେଖିପାରିବେ ଭିଡ଼ିଓ ସହିତ। ତା ସହିତ କ'ଣ କ'ଣ ଷ୍ଟେପ୍ ରହିଛି ମଧ୍ୟ ଏଇ ଆପ୍ଲିକେସନ୍ରେ ଦେଖେଇବ। ଏବେ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସବୁ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଆସନ୍ତୁ ଫୋର୍ଥ ଆପ୍ଲିକେସନ୍ଟା, ଯେଉଁଟାକି ଗୁଗୁଲ୍ ତେଜ୍। ଗୁଗୁଲ୍ ତେଜ୍ ଆପ୍ଲିକେସନ୍ଟା UPI transaction ହେଉଛି। ଯଦି ଆପଣ ଗୁଗୁଲ୍ ତେଜ୍ କେମିତି ଇନଷ୍ଟଲ୍ କରିକି କେମିତି ଇଏ କରନ୍ତି ଜାଣିନାହାନ୍ତି, ତାହେଲେ ଉପରେ I ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଜାଣିପାରିବେ। ଗୁଗୁଲ୍ ତେଜ୍କୁ ମୁଁ ଏଥିପାଇଁ ଏଇ ଲିଷ୍ଟରେ ରଖିଛି, କାରଣ ଏଇ ଆପ୍ଲିକେସନ୍ରୁ ଯାହାହେଲେ ମାସକୁ କିଛି ନା କିଛି ଇନକମ୍ ଆସିବା କଥା ଆସିବ ଏବଂ ଏଥିରେ କେବଳ ଟ୍ରାଞ୍ଜାକ୍ସନ୍ ହିଁ ଆପଣ କରିବେ, ଯେଉଁଟାକି ବହୁତ ୟୁଜଫୁଲ୍ ହେବ ଏବଂ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ରହୁଛି, ସିକ୍ୟୋର ମଧ୍ୟ ରହୁଛି, ଗୁଗୁଲ୍ ତରଫରୁ ରହୁଛି। ଏ ଆପ୍ଲିକେସନ୍ଟାକୁ ମୁଁ ଏଥିପାଇଁ ଆଡ଼୍ କରିଛି, କାରଣ ଏଥିରେ କିଛି ନା କିଛି ଆପଣଙ୍କୁ ଫାଷ୍ଟ କଥା ହେଲା ଇନକମ୍ ସୋର୍ସେସ୍ ରହୁଛି, ସେକେଣ୍ଡ ହେଲା ଆପଣଙ୍କର କ୍ୟାସଲେସ୍ ପେମେଣ୍ଟ ମଧ୍ୟ କରିପାରିବେ ଏବଂ ଏଟାର ମାନେ ପ୍ରାୟ ସବୁବେଳେ ଆପଣଙ୍କୁ ଇଜିରେ ହିଁ ଆପଣ ପେମେଣ୍ଟ କରିବେ। ପ୍ରାୟତଃ ଟାଇମ୍ ଆପଣ 1 ଲାଖ ଭିତରେ ଯାହା ବି ଟ୍ରାଞ୍ଜାକ୍ସନ୍ କରିବେ, ତାହା ସକ୍ସେସ୍ ରହୁଛି ଏବଂ ଏଥିରେ କୁପନ୍ କୋଡ଼୍ ମଧ୍ୟ ରହୁଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଥିଙ୍ଗ। ଏବେ ଆପ୍ଲିକେସନ୍ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଡେସ୍କ୍ରିପସନ୍ ଡାଉନଲୋଡ଼୍ କଲେ ଆପଣଙ୍କୁ 51 ଟଙ୍କା ବୋନସ୍ ମିଳିବ। ତେବେ ନେକ୍ସଟ ଆସିଲା ଫୋନ୍ପେ। ଏଇଟା ବି ସେଇ ଡିଜିଟାଲ୍ ପେମେଣ୍ଟ ଯେମିତି ତେଜ୍, ସେଇଭଳିଆ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରି କରିପାରିବେ, କିମ୍ବା ଯଦି ପ୍ଲେ ଷ୍ଟୋରରୁ ମୋ ଲିଙ୍କରୁ ଡାଉନଲୋଡ଼୍ କରିବେ, ଯେଉଁଟାକି ଡେସ୍କ୍ରିପସନ୍ରେ ଦିଆହେଇଛି, ଏବଂ ଫାଷ୍ଟ ଟ୍ରାଞ୍ଜାକ୍ସନ୍ କରିବେ, ତେବେ ଆପଣଙ୍କୁ 75 ରୁପିଜ୍ର କ୍ୟାସବ୍ୟାକ୍ ମିଳିବ। ଏଇ ଆପ୍ଲିକେସନ୍ଟି ଏଥିପାଇଁ ମୁଁ ଲିଷ୍ଟରେ ରଖିଛି, କାରଣ ଇଏ ପ୍ରାୟ ଟାଇମ୍ କିଛି ନା କିଛି ଅଫର୍ ଆଣେ। ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ କିମ୍ବା କ୍ୟାସବ୍ୟାକ୍ ଅଫର୍ ହେଉ, ଲ୍ୟାଣ୍ଡଲାଇନ୍ ପାଇଁ ହେଉ, ମୋବାଇଲ ରିଚାର୍ଜ ପାଇଁ ହେଉ, ଜିଓ ପାଇଁ ହେଉ, ପ୍ରାୟ ଟାଇମ୍ ଏଥିରେ କିଛି ନା କିଛି ଅଫର୍ ଯେମିତି ହେଲେ ଆପଣ ପାଇବା କଥା ପାଇବେ। ପ୍ରାୟ ସବୁ ସମୟରେ ହିଁ ଆପ୍ଲିକେସନ୍ଟି ବହୁତ ଆଉ ବହୁତ ଜାଗାରେ ମଧ୍ୟ ଫୋନ୍ପେ ୟୁଜ୍ ହେଇପାରୁଛି। ଯେମିତି KFC ହେଲା କିମ୍ବା ଆପଣଙ୍କର ଫ୍ଲିପକାର୍ଟ ହେଲା, ଏ ଜାଗାରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ ଏବଂ କ୍ୟାସବ୍ୟାକ୍ ବି ବହୁତ ଭଲ କ୍ୟାସବ୍ୟାକ୍ ଦିଏ। ତ ସେଥିପାଇଁ ଏ ଆପ୍ଲିକେସନ୍ଟିକୁ ମୁଁ ରଖିଛି। ୟାର ମଧ୍ୟ ରେଟିଂ ମଧ୍ୟ ଭଲ ଅଛି। ଆପ୍ଲିକେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ୟୁଜଫୁଲ୍ ରହିବ ବୋଲି ମୁଁ ଭାବୁଛି। ତେବେ ଏଇଟା କେମିତି ଇନଷ୍ଟଲ୍ କରିବେ, କ'ଣ କରିବେ, ସେଟା ପୁରା ଅତି ସହଜ। ଆପଣ ନିଜେ ଚାହିଁଲେ ମଧ୍ୟ କରିପାରିବେ। ସିକ୍ସଥ ଆପ୍ଲିକେସନ୍ ହେଲା ଫାୟାରଫକ୍ସ। ଯେମିତି ଜାଣିଛନ୍ତି ଯେ UC ବ୍ରାଉଜରଟା ମଝିରେ ବ୍ଲକ୍ ହେଇଯାଇଥିଲା ଆପ୍ ଷ୍ଟୋରରୁ, ଯେ ଇଏ କିଛି ପର୍ସନାଲ୍ ଡାଟାକୁ ଚାଇନାକୁ ପଠାଉଥିଲା। ତେବେ ଏଇ ଆପ୍ଲିକେସନରେ ବେଶୀ କିଛି ଫିଚର୍ସ ନାହିଁ। ଏଇଟା କେବଳ ଆପଣଙ୍କର ପ୍ରାଇଭେସିକି ହିଁ ମେଣ୍ଟେନ୍ କରିବ। ଏଥିରେ କିଛି ଆପଣମାନେ କେବଳ ଓନ୍ଲି ଯଦି ଆପଣ କିଛି ବ୍ରାଉଜିଂ କରିକି ଦେଖିବାକୁ ଚାହୁଁଛନ୍ତି ଏବଂ ବ୍ରାଉଜର ହିସାବରେ ହିଁ କେବଳ ୟୁଜ୍ କରୁଛନ୍ତି, ତାହେଲେ ହିଁ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ କମ୍ ମେମୋରି ଏବଂ ବହୁତ ଲିମିଟେଡ଼୍ ଫିଚର୍ ସହିତ ଏଇଟା ଆସେ ଏବଂ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। UC ବ୍ରାଉଜରର ପ୍ରତିବଦଳରେ ଏଇଟା ମୁଁ ରଖିଛି। ଏବେ ସେଭେନ୍ଥ ନମ୍ବରରେ ଅଛି ସର୍କଲ୍ ସ୍ଲାଇଡର୍। ଏଇଟା ଗୋଟେ କଷ୍ଟମାଇଜେସନ୍ ଆପ୍ଲିକେସନ୍। କଷ୍ଟମାଇଜେସନ୍ ଆପ୍ଲିକେସନ୍ ଆପଣ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ହିଁ ଆପଣ ସବୁକିଛି ଅପସନ୍ ପାଇଯିବେ ଏବଂ ଆପଣଙ୍କୁ ବାରମ୍ବାର ଆପ୍ ଡ୍ରୟର ଖୋଲିବାକୁ ପଡ଼ିବ ନାହିଁ। ଯେଉଁ ବି ଆପ୍ଲିକେସନ୍ ଚାହିଁବେ, ଆପଣ ସେଟିଂକୁ ଯାଇକି ସେ ଆପ୍ଲିକେସନ୍କୁ ଆପଣ ଆପଣଙ୍କ ହୋମ୍ ସ୍କ୍ରିନ୍ରେ ସେଭ୍ କରିକି ରଖିପାରିବେ ଏବଂ ତାକୁ ସାଙ୍ଗେ ସାଙ୍ଗେ ୟୁଜ୍ ମଧ୍ୟ କରିପାରିବେ। ନେକ୍ସଟ ଆପ୍ଲିକେସନ୍ଟା ମୁଁ ଯେଉଁ ରଖିଛି, ସେଟା ଆପଣଙ୍କର ହେଲା ସକ୍ରାଟିକ୍। ସକ୍ରାଟିକ୍ ହେଲା ବର୍ତ୍ତମାନ ଯେଉଁ 2017 ବେଷ୍ଟ ଆପ୍ଲିକେସନ୍ ଚୁଜ୍ ହେଇଥିଲା ଗୁଗଲ୍ ତରଫରୁ, ତା ଭିତରେ ଆପ୍ଲିକେସନ୍ ରହିଥିଲା। ଏଥିରେ ଆପଣ ଯେକୌଣସି କୋଶ୍ଚିନ୍କୁ ସ୍କାନ୍ କରିକି ତାର ଆନ୍ସର୍ ସାଙ୍ଗେ ବାହାରି ପାରିବେ। ପୁରା ଡିଟୋ ଫଟୋ ମ୍ୟାଥ୍ ଏମିତି ଗୋଟେ ଆପ୍ଲିକେସନ୍ ଅଛି, କିନ୍ତୁ ସେଥିରେ କେବଳ ମ୍ୟାଥ୍ର ହିଁ ସଲ୍ୟୁସନ୍ ଦିଏ। କିନ୍ତୁ ଏଥିରେ ଆପଣ ଜାଣି ଦେଖିପାରିବେ ଯେ ସାଇନ୍ସର କୋଶ୍ଚିନ୍ ମଧ୍ୟ ପଚାରିପାରିବେ, ହିଷ୍ଟ୍ରିର କୋଶ୍ଚିନ୍ ପଚାରିପାରିବେ, ଜୋଗ୍ରାଫିର କୋଶ୍ଚିନ୍ ମଧ୍ୟ ପଚାରିପାରିବେ। କେବଳ ଆପଣ ଫଟୋ ହିଁ ତାକୁ ଦେଖେଇବେ ଏବଂ ସେ ତା'ର AI system ଦ୍ୱାରା ସ୍କାନ୍ କରିକି ଆପଣଙ୍କୁ ଆନ୍ସର୍ ଦେଖାଇଦେବ। ଏବଂ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି ଯେଉଁଟାକି ମୁଁ ଲିଷ୍ଟରେ କରିପାରିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ ସେଗୁଡ଼ାକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଏବଂ କେଉଁ ଭିଡ଼ିଓଟି ଆପଣଙ୍କୁ, କେଉଁ ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଲା, ତାକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।